କଚ୍ଚା ଘର ଉପରେ ରଖୁଛନ୍ତି ବାଲିବସ୍ତା, ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଜାଲ ଡଙ୍ଗା। ଏ ହେଉଛି ପୁରୀ ଉପକୂଳ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର। ଦାନା ମାଡ଼ ହେବାକୁ ନେଇ ଆତଙ୍କିତ ଲୋକେ। ଆଶା ଆଶଙ୍କାରେ ଲୋକେ କାଟୁଛନ୍ତି ଜୀବନ। କଚ୍ଚା ଘର ଉପରେ ଲୋକେ ବାଲିବସ୍ତା ରଖିବା ଆରମ୍ଭ କଲେଣି। ସମୁଦ୍ର କୂଳରେ 25 ନୋଳିଆ ପରିବାର ଆତଙ୍କିତ ହୋଇ ନିଜ ଜାଲ ଏବଂ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି।
ଲୋକମାନଙ୍କର ଆଜବେଷ୍ଟ ଘର ରହିଛି, ସେ ଭଙ୍ଗା ଭାଙ୍ଗି ଯାଇଛି ବା ଟିକେ ତାର ନଟ୍ ବୋଲ୍ଟ ଗୁଡ଼ାକ ଲୁଜ୍ ଅଛି, ସେଠି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି କେମିତି ବାଲି ବସ୍ତା ରଖିକି ତାକୁ ସମାଧାନ, କେମିତି ତାକୁ ଟିକେ ସୁରକ୍ଷିତ ରଖିପାରିବେ।
ଫିସରୀ ବାଲା କାଲି ପରଦିନ ଆମକୁ ଜଣାଉଥିଲା, ସବୁ ଡଙ୍ଗା ସବୁ ଉଠେଇ ଦେଲେ ଉପରକୁ। ଆଉ ଏମିତି ଅନେକ ବହୁତ ସାରା ଆମର ଦରିଆ କୂଳରେ ପୁରା କୁଡ଼ିଆ ଘର ଆଉ ଇଏ ଆଜବେଷ୍ଟ ଘର ବହୁତ ଡରାଇକିରି ଅଛି। କେତେ ବହୁତ ବଢ଼ିଆ ବାତ୍ୟା ବୋଲି ହଉଛି, ଦରିଆ ପୁରା ନିଷ୍ପତ୍ତି ହେଇଗଲା ସାର୍।
ଗ୍ୟାସ୍ ଡିପୋରେ ଶହ ଶହ ଲୋକ, କାଉଣ୍ଟରରେ ଠେଲାପେଲା ଏବଂ ଧସ୍ତାଧସ୍ତି। ଦାନା ପାଇଁ ଗୋପ ବ୍ଲକ ବେଗୁନିଆ ଛକରେ ଥିବା ଏକ ଗ୍ୟାସ୍ ଗୋଦାମ ଏବଂ ଡିପୋରେ ଶହ ଶହ ଲୋକ ଏକାଠି ହୋଇଛନ୍ତି। ସକାଳ 7ଟାରୁ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ରେ ରହି ନେବା ପାଇଁ ଭିଡ଼ ଲଗାଇବା ସହିତ ଗ୍ୟାସ୍ କାଉଣ୍ଟରରେ ମଧ୍ୟ ଧସ୍ତାଧସ୍ତି ଦୃଶ୍ୟ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଆସିଥିବା ଲୋକେ ଗ୍ୟାସ୍ ନ ପାଇ ନିରାଶ ହୋଇ ଫେରିଛନ୍ତି।
ବାତ୍ୟାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଆମର ଭାତ ଅଧା ହେଇଛି, ମୁଁ ଗ୍ୟାସ୍ ପାଇଁ ଆସିଛି, ଫେରିକି ଯାଉଛି। ଲୋକ ଅଛନ୍ତି, ଷ୍ଟକ୍ ମେଣ୍ଟେନ୍ କରୁଛନ୍ତି। ଗୋଟେ ଗ୍ୟାସ୍ ଅଛି, କାଳେ ବାତ୍ୟା ହେବ, ଅସୁବିଧା ହେଇଯିବ, ସେଥିପାଇଁ ଦୁଇଟା ତିନିଟା ନେଇ ଷ୍ଟକ୍ ରଖୁଛନ୍ତି।
ବାତ୍ୟାକୁ ନେଇ ଭୟରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଚିଲା ଧାନକୁ ଏକାଠି କରୁଛନ୍ତି ଚାଷୀ। ପାଚିଲା ଧାନକୁ ତରବର ହୋଇ ଅମଳ କରୁଛନ୍ତି। ଆସ୍କାରେ କଞ୍ଚା ଧାନକୁ ଚାଷୀ କାଟି ନେଉଛି। ଖରିଫ ଏବଂ ରବି ଫସଲ ନଷ୍ଟ ହେବା ଆଶଙ୍କାରେ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ପବନ ହେଲେ ସବୁ ତଳେ ପଡ଼ିଯିବ, ଧାନ ଗଛ କ୍ଷତି ହେଇଯିବ। ବର୍ଷା ହେଲେ ସବୁ ଯେଉଁ କେଶିରେ ଲାଗୁଛି ଫୁଲ ଝଡ଼ିଯିବ, ଆଉ ହେବନି କିଛି।
ଧାନ ଯଦି ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡାରେ 85% ଯଦି ପାଚି ଯାଇଥିବ ସହଳ କିସମ ଧାନ, ତାକୁ ଆମେ କାଟି ଆଣିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛୁ।
ବାତ୍ୟା ଭୟ ପାଇଁ ଆଗୁଆ ପୁରୀ ଛାଡ଼ିଲେ ଶହ ଶହ ସଂଖ୍ୟକ ପର୍ଯ୍ୟଟକ। ବିଭିନ୍ନ ହୋଟେଲ, ଲଜ୍ ଏବଂ ଧର୍ମଶାଳାରେ ରହି ପୁରୀରେ ଛୁଟି କାଟୁଥିବା ଏହି ପର୍ଯ୍ୟଟକମାନଙ୍କ ମନରେ ବାତ୍ୟା ଖବର ଶୁଣି ଛନକା ପଶିଛି। ଆଜି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ବିଭିନ୍ନ ହୋଟେଲ ଛାଡ଼ି ଟାଉନ୍ ବସ୍, ଅଟୋ ଜରିଆରେ ଷ୍ଟେସନ ଏବଂ ବସ୍କୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। Bureau report, Kanak news.
Patra electronics ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।